ବି ଶେଷକୁ ସେଇଆ କଲୁ, ତୁ ବି ଚୋରି କରିଲୁ ଆଜି ନୂଆ ତୁ ଚୋରଣି ନୂଆ ବୋହୂ କାହିଁକି?
ତମେ ବି ଚୋରଣୀ। ଆଜି ଭଳିଆ ଦିନରେ ଟିକେ ବାରି ଅଛି, ହେଲେ ଆଇଁଷ ନାହିଁ, ଭେଣ୍ଡି ଭଜା କରିଦେ। ଏତେ କଞ୍ଜୁସ, କଣ କହିବ? ହଉ, ଆସନ୍ତୁ ନାନା, କଣ କହୁଛନ୍ତି। ଟିକେ ମାଛ ଫାଛ ଆଣିଥିଲେ, ଆଇଁଷ ଟିକେ ହେଇଥିଲେ ଖାଇବାଟା ଭଲ ହେଇଥାନ୍ତା। ଦେଖୁନ, ଭେଣ୍ଡି ଟିକେ ଭଜା ହେଇଛି ଏଇଠି, ଭେଣ୍ଡି ଭଜା।
ହ୍ୟାଲୋ, ଏ ରୀନା।
ଆଜ୍ଞା ନାନା।
କଣ କରୁଛୁ?
ଭେଣ୍ଡି ଭାଜୁଛି।
ରୋଷେଇ ସଇଲାଣି ଟି?
ହଁ, ସଇଲାଣି।
ହଁ ବା, ମୁଁ ଏଇଆ କହିଲି, ଭେଣ୍ଡି ଭାଜିଦବା, ଆଉ କଣ ଆଜି କରିବା? ଆଜି ରବିବାରଟା, ଭାବୁଥିଲି ଟିକେ ମାଛ ଫାଛ ଆଣିଥାନ୍ତି। ଯାଇଥିଲି ମାଛ ଆଣିବାକୁ ଯେ ମାଛ କିଲୋ 300। କିଲେ ମାଛ ଆଣିବ 300 ଟଙ୍କା ଦେଇକି? କାହିଁକି ସେ 300 ଟଙ୍କାରେ ମୁଁ 3 ଦିନ ପରିବା ଆଣିକି ଛଅ ଥର ରୋଷେଇ ନ କରିବି? ସେଇଥିପାଇଁ ମାଛ ଆଣିଲିନି।
ହଁ, ହଉ, ତମେ କଣ ଆଜି ଏକା ଶାଢୀ ପିନ୍ଧିଛ?
ଆଉ ମୁଁ ବା ସେଦିନ ଯୋଉ ଯାଇଥିଲି ମାର୍କେଟ, ମୁଁ ସେଇଥିପାଇଁ ଏକା ଲୁଗା ଆଣିଲି ସେ ଦୋକାନୀ ଠାରୁ।
କଣ ପାଇଁକା?
କାହିଁ କହିଲୁ? ସେ ତାକୁ କହିଲି ଟିକେ ଲୁଗା ଦେଖା, ଆମ ଦି ଜଣ ପାଇଁକି ଲୁଗା ଦେଖେଇଲା। ଅଲଗା ଅଲଗା ଲୁଗା ଦେଖଉଛି, ଅଲଗା ଅଲଗା ରେଟ୍ କହୁଛି। କହୁଛି ଗୋଟାକ 500 ଆଉ ଗୋଟେ 300। ମୁଁ ପୁଣି ଗୋଟାକୁ 500 ଟଙ୍କା ଦେବି, ଗୋଟାକୁ 300 ଟଙ୍କା ଦେବି, ଦିଟା ନୋଟ ଦେବାକୁ ପଡ଼ିବ। ଦିଟା ତିନିଟା ନୋଟ ଦେଲେ ଯାଇକି ହବ। 500 ଟଙ୍କିଆ ଗୋଟେ ଦେବି, 200 ଟଙ୍କିଆ ଦେବି, 100 ଟଙ୍କିଆ ଦେବି। ମୁଁ କ'ଣ କରିବି କହିଲୁ? ମୁଁ ତାକୁ କହିଲି ଏକା ଲୁଗା ଦେଖାଅ, ମୋ ଯାର ମୋର ଏକା ଲୁଗା ପିନ୍ଧିବୁ। ମୁଁ ତାକୁ ସେଠୁ ଏକା ଲୁଗା ଆଣିଲି, ଦିଟା ଯାକ ଦେଖି ଏକା ଭଳିଆ, ଗୋଟେ 500 ଟଙ୍କା ଦେଲି। ମୁଁ କହିଲି ଗୋଟେ ଆମେ ଗୋଟାଏ ପ୍ରକାରିଆ ଲୁଗା ନେଇଯିବେ ନା, ଗୋଟାଏ ଟଙ୍କା ଦେବି, ଦିଟା କାହିଁ ତିନିଟା କାହିଁ ଟଙ୍କା ଦେବି? ସେଇଥିପାଇଁ ତୋର ମୋର ଏକା ଲୁଗା ଆଣିଲି, ଏକା ଗୋଟାଏ ଟଙ୍କା ଦେଲି। ସିଏ ଗେରେ ଗେରେ ହଉଥିଲା, ହଉଥାଉ। ମୁଁ ତାଠୁ କଣ ଦିଟା ପ୍ରକାରିଆ ଲୁଗା ଆଣିଛି କି? ମୁଁ ଗୋଟାଏ ପ୍ରକାରିଆ ଲୁଗା ଆଣିଛି। ଦେଖୁନୁ, ତୋର ଯାହାକୁ ମୋର ସେଇଆ। ମୁଁ ସେଥିରୁ ଗୋଟେ 500 ଟଙ୍କିଆ ଦେଲି, ଜାଣିଛୁ? ମୁଁ ଚାଲାକ ନା ଆଉ। ତୁ ଏମିତି ସିନା ଚାଲାକ ହେଲେ ହବ, ଖାଲି ଦାନ୍ତ ଦେଖି ସବୁବେଳେ ଖାଲି ଆଉ ଏ କଣ ଆଜି କଣ?
ଭେଣ୍ଡି ଭଜା ତ ମୁଁ ଖାଏନି। ତମେ କାହିଁ ଭେଣ୍ଡି ଭାଜିଲ? ମୁଁ ତ ଆକୁ ଖାଇପାରିବିନି।
ତୁ ଭେଣ୍ଡି ଭଜା ଖାଉନି?
ନା, ଆଇଁଷ ଟିକେ
କଣ କରିବା, ତ ଆଇଁଷ କିଛି ଆଇଲି ନାହିଁ। 300 ଟଙ୍କା କହିଲା ମାଛ କିଲୋ। କହିଲି 300 ଟଙ୍କା ଦେଇ ମାଛ କିଲୋ, ନହେଲେ ତ 250 ଆଣିଲେ ଟିକେ ପାଣି ଝୋଳ କରିଦେଲେ ହବ। 250 ଆଣିଲା ବେଳକୁ ଏତେ ଟଙ୍କା ଦେଇକି 250 ମାଛ ଆଣିବି? ସେଇଥିପାଇଁ ପଳେଇ ଆଇଲି। ଗୋଟେ କାମ କରୁନୁ, ହେଲେ ପଡ଼ିଶା ଘର ନୁହଁ, ମାଛ ବାସ୍ନା ହଉଛି, ତାଙ୍କର ବୋଧେ ମାଛ ଆସିଛି।
ତାଙ୍କୁ ଭେଣ୍ଡି ଭଜା ଦେଇଦବା ହେଲା, ଆଉ ସିଏ କଣ ଆମକୁ ଖାଲି ତାଟିଆ ଦେବେ କି? ଖାଲି ତାଟିଆ ଦେବେ କି? ଆମକୁ ଦେବେ ଆଉ।
ହେ, ମୋ ସାଙ୍ଗରେ ରହି ରହି ମୋ ଯାର ପୁରା ବୁଦ୍ଧିଆ ହେଇଗଲାଣି। ଏଇ ଗୋଟେ କାମ କର, ମତେ ଗୋଟେ ଗିନାରେ ଭେଣ୍ଡି ଭଜା ଦେ। ମୁଁ ଗୋଟେ କାମ କରୁଛି, ସେ ପଡ଼ିଶା ଘରେ ତ ମାଛ ତରକାରୀ ହେଇଛି, ତାକୁ ନେଇକି ମାଛ ତରକାରୀ ଦେବି। ଯେହେତୁ ପଡ଼ିଶା ଘର ଭଲ ପଡୁଛି, ସେଠି ମାଛ ତରକାରୀ ଦେବି, ଆମ ଦି ଜଣଙ୍କର ହେଇଯିବ, ମିଶି ମିଶିକି ଖାଇଦେବା।
ଅଳ୍ପ ଦେଇଛି।
ହଁ, ନାଇଁ, ଭଲ କରୁଛୁ। ଆଉ ବେଶୀ ଅନେକ ଭେଣ୍ଡି ରେଟ୍ ବି କମ ହେଲାଣି, 30 ଟଙ୍କା କିଲୋଟି। ଯାଉଛି ପଡ଼ିଶା ଘରେ ମାଛ ଥାଳି ଏଇଟା ଦେଇ ଦେଇକି ଆସିବି। ମୁଁ ମାଛ ତରକାରୀ ନେଇକି ଆସିବି। ମୁଁ କହିବି ନା ନା, ଆମ ଘରକୁ କିଛି ଦବନି, ନାଇଁ କହିକି ପଳେଇ ଆସିବି, ବଳେଇ ଦେବେ। ଯାଉଛି ଦେଇ ଦେଇକି ଆସିବି, ଥା ଘରେ ହେଲା, ଭଜାକୁ ଜଗିଥା। ବିଲେଇ ତ ଘର ଯାକ ଖାଲି ବୁଲୁଛନ୍ତି ଆଉ ମୁଁ ଆସେ ଦେଇକି।
ଏତେ କଞ୍ଜୁସ ହଉଛନ୍ତି, କଣ କହିବ? ଆଇଁଷ ଟିକେ ହେଇଥିଲେ ଖାଇବାଟା ହେଇଥାନ୍ତା। ହଉ, ଦେଖାଯାଉ କଣ କରୁଛନ୍ତି।
ଆଲୋ ରୀନା, ଆଲୋ ହେ, ମୁଁ ତାଙ୍କ ଘରକୁ ଗଲି ଯେ ଭଜା ଦବାକୁ, ସେ ଦେଇଥାନ୍ତା ମାଛ ତରକାରୀ। କହୁଥିଲା ନାନୀ ଟିକେ ମାଛ ତରକାରୀ ନେଇଯିବ। ଆଉ ତାଙ୍କ ମାଛ ତରକାରୀ ବଇଛି ବା, ଆଉ ସିଏ ବୋଧେ ସଇଲେ ତା ଛୁଆ ହାତରେ ପଠେଇବ। ଆଉ ଆସୁ, ହେଲାଣି ଯେ ଟାଇମ୍, ଖାଇବା ଟାଇମ୍, ଆଉ ଟିକେ ଆସୁ, ମାଛ ତରକାରୀ ଟିକେ ଦେଲେ ଲଗେଇକି ଖାଇଦେବା ତୋର ମୋର ବସିକି, ହେଲା।
ସେ ଦେବେ ଟି?
ହଁ, ସେ ଦେବେ କହିଛି। ସେ କହିଛି ବା, କହିଲା ନାନୀ ଟିକେ ମାଛ ତରକାରୀ ନଉନ, ଭେଣ୍ଡି ଭଜା ଦେଇଛ। ସେଇ ପ୍ଲାନରେ ଯାଇଥିଲି, ଦେଖିଛି ମାଛ ହେଇଛି, ବାସନା ହଉଥିଲା। ଦବ ନାଇଁ, ସେ ଦବ ମାଛ।
ହଉ, ମୁଁ ତାହେଲେ ଲାଟ୍ରିନ୍ ଟିକେ ଯାଉଛି।
ହଉ, କାଳେ ସେ ମାଛ ତରକାରୀ ଆଣିବ, ଜଗିଥା, ଦେଇ ଦେଇକି ଯିବୁ ଦେଇକି। ହଁ, ହଉ।
ଆଣ୍ଟି, ନିଅ। ମାମା ମାଛ ତରକାରୀ ଦେଇଛନ୍ତି।
ଆଲୋ ଏ ଯାଇଲୁ? ଆଉ ତୋ ମାମା ପଠେଇଲା? ହଁ ବା, ମତେ କହୁଥିଲା ନେଇଯା, ମୁଁ ମନା କଲି, ତମେ ଛୁଆମାନେ ଖାଇଥାନ୍ତା, କାହିଁ ଦଉଥିଲା ବା, କ'ଣ ହବ ଯେ। ହଉ, ସେ ତ କ'ଣ ଲାଟିନ୍ ଯାଇଛି, ମୁଁ ନେଇ ଥୋଇଦେଇଛି। ହଉ, ତୋ ମାମାକୁ କହିଦେବୁ, ଆଣ୍ଟି କହିଲା କାହିଁ ପଠଉଥିଲ, ତମେମାନେ ଖାଇଥାନ୍ତା। ହଉ। ହେଲେ ରୀନା, ତାଙ୍କର ମାଛ ତରକାରୀ ଦେଇଥିଲେ, କଂସା ଘୋଡ଼ା ହେଇଛି ହେଲା।
ଆଲୋ ହେ, ଆଲୋ, ଦି ପିସ୍ ମାଛ ଦେଇଛନ୍ତି ଲୋ। ଦିଟା ପିସ୍ ମାଛ ଅଛି। ସିଏ ତ ଲାଟିନି ଭିତରେ ପଇଛି। କେଇଟା ତ ମାଛ ଦେଇଛନ୍ତି ସିଏ ଜାଣିନାହିଁ। ଆଉ ମୋତେ କାହିଁ ଭାରି ଆଇଁଷ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବି? ଯାଉଛି ଏଇଥିରୁ ନହେଲେ ଗୋଟାଏ ପିସ୍ ଖାଇଦେବି। ମୁଁ ତାଙ୍କର ଗୋଟାଏ ଦେଇଛନ୍ତି, ସେଇ ଗୋଟାକୁ ବାଟି ଖୁଣ୍ଟିକି ଖାଇବୁ। ମୁଁ ଯାଉଛି, ସେ ଲାଟିନି ଯାଇଛି, ଖଣ୍ଡେ ନେଇକି ପଳାଇ ଲୁଚିକି ଖାଇବି। ଏ ମହରଗ ଯୁଗ, ମାଛ ଖଣ୍ଡେ ପାଇକି ମଣିଷ କ'ଣ କରିବ? ତ ଯାଇଛି, ଖଣ୍ଡେ ମାଛ ନେଇକି ପଳାଏ। ମୁଁ ଘୋଡ଼େଇ ଦେଇଥିଲି, ତାଙ୍କର ଖଣ୍ଡେ ମାଛ ଦେଇଛନ୍ତି। ଖଣ୍ଡେ ମାଛ ଖାଲି ହେଇଗଲେ ହେଇଯିବ ମୋର କ'ଣ। ଯାଉଛି ଲୋ ମା, ଟିକେ ଦେଖିଦିଏ ସେ ଲାଟିନରୁ ବାହାରିଛି କି ନାଇଁ। ସେ ଲାଟିନରେ ବାହାରିଛି, ମୁଁ ଯାଉନ। ନାଇଁ, ସେ ସିଆଡ଼େ ଅଛି, ମୁଁ ଖାଇବି। ଏଇ ଘରଟାରେ ପଶିକି ଯାଉଛି, କବାଟ ଆଉଜିକି ଖାଇଦିଏ ତ ସେଇଆଡ଼େ ଅଛି। ହେ, କେହି କୁଆଡ଼େ ନାହାନ୍ତି ତ? ସେଇଠୁ କହିଦେବ ନାନା ଖାଇଦେଲା ଖଣ୍ଡେ ବୋଧେ, ଆଉ ସେ ଜାଣିନାହିଁ ଦି ଖଣ୍ଡ ଦେଇଛନ୍ତି। ଖଣ୍ଡେ ମୁଁ ଖାଇଦେଇଛି, ଆଉ ଖଣ୍ଡେ ସାଙ୍ଗ ହେଇକି ଭାତ ଲଗେଇକି ଖାଇବି, ସେଥିରେ ଟିକେ ଭାଗ ପାଇବି। ଯାହା ହଉ। ଓହୋ, ମାଛକୁ ଦେଖିକି ଓହୋ, ଯୋଉ ନାଳ ଗଡୁଛି। କାହିଁକି ବାଡ଼ି ପୋଡ଼ା ଗୁଡ଼ା ଏତେ ଟଙ୍କା ନେଉଛନ୍ତି କେଜାଣି? ମାଛ ଖଣ୍ଡେ ପାଇଁ ଚୋରି କରିବାକୁ ବି ପଡୁଛି। ପର ଘରେ ଯାଇକି ଭଜା ଦେଇକି ଆଣିବି ତରକାରୀ, ପୁଣି ଚୋରି କରିକି ଘର ଭିତରେ ବି ଖାଇବି। ଓହୋ, ୟା ବାସନାରେ ପେଟ ପୁରିଯାଉଛି। ବହୁତ ଚଞ୍ଚଳ ଚଞ୍ଚଳ ଖାଇଦିଏ ମାଛି, ଲାଟିନରୁ ପୁଣି ଆସିବ ଭାରି। ଲୁଚିକି ଖାଏ, କାଳେ ପଛପଟୁ କିଏ ଆସିବ ଭାରି।
ଏଠି କ'ଣ ବୁଡ଼ା ହେଇଛି? ତାଙ୍କର କହୁଥିଲେ ମାଛ ନନା କହୁଥିଲେ ତରକାରୀ ବସିଥିଲା, ଏବେ କହୁଥିଲେ ଦେଇଛନ୍ତି। ମୁଁ ଯାଉଛି ନେଇଯିବି, ହେଲା, ଖାଇଦେବି। ଆଳୁ ଝୋଳ ରଖିଦେଇଛି। ତ କହୁଥିଲେ ବିଲେଇ ହାଉଯାଉଛି, ସେଇ ଭାବେ ବିଲେଇ ଖାଇ ଦେଇଛି ଆଉ ହେଲା। ଆଇଁଷ ଦେଖିଲେ କାହାର ପାଟିରୁ ନାଳ ନ ବୋହିବ କହିଲ? ନେଇକି ପଳଉଛି ବିଲେଇ। କହିବି ନାନା ଯଦି ପଚାରିବେ, ମୁଁ କହିବି ବିଲେଇ ଖାଇ ଦେଇଛି। ଯାଉଛି ଲୁଚିକି ଗୋଟେ ଘରେ କଣରେ ପଶିଯିବି, ବସିକି ଖାଇବି, କେହି ଜାଣିପାରିବେନି ନା ବିଲେଇ ଖାଇଛି, ଆଳୁ ଝୋଳ ଥୁଆ ହେଇଛି। ନା, କେହି କୁଆଡ଼େ ନାହାନ୍ତି। ନା, କାହା ପାଟି ଗୋଟେ ଶୁଭିଲା ପରି ଲାଗୁଛି। କେହି କୁଆଡ଼େ ନାହାନ୍ତି। ଯାଉଛି ଲୁଚି। କେହି ନାହାନ୍ତି କୁଆଡ଼େ। ଏ ଘରେ କିଏ ଅଛନ୍ତି ଦେଖେ। ଏ ଘରେ ତ କେହି ନାହାନ୍ତି। ଯାଉଛି ଏଇ ଘରେ ବସିକି ଖାଇଦେବି। ଯାଉଛି ଏଇ ଘରେ ଲୁଚି ଖାଇଦେବି। କେହି କୁଆଡ଼େ ନାହାନ୍ତି, ହେଲା, ଯାଉଛି କବାଟ ଲୁଚେଇ ଖାଇଦେବି। ତମେ ଏଠି କଣ କରୁଛ?
ହେଲେ ତୁ ଏଠିକି କାହିଁ ଆଇଲୁ?
କିଛି ନାହିଁ ତ।
ମୁଁ କବାଟ ଆଉ ଦେଇକି ଖଣ୍ଡେ ମାଛ ଚୋରି କରିକି ଆଣିଥିଲି ଖାଇବାକୁ। ପର
ମୋର ଇଚ୍ଛା ହେଲା ବୋଲି ମୁଁ ଟିକେ ନେଇକି ପଳେଇ ଆସିଲି।
ହେଲେ ତୋର ଏଡ଼େ ସାହସ! ମୁଁ କହିଲି ଖଣ୍ଡେ ରଖିଥିଲା, ସାଙ୍ଗ ହେଇକି ଖାଇବା, ତୁ ନେଇ ଆଇଛୁ।
ହଁ, ହଉ ଚାଲ।
ମୁଁ ଖଣ୍ଡେ ଅନେଇଲୁ, ମୁଁ କହିଲି ମୁଁ ଦି ଖଣ୍ଡ ତାଙ୍କର ଦେଇଥିଲେ ଲୋ, ତୁ କାଳେ ଜାଣିଦେବୁ ବୋଲି ମୁଁ ଖଣ୍ଡେ ଆଣିକି ଲୁଚେଇକି ଖାଉଥିଲି। ମୁଁ କହିଲି କେତେ ଦିନ ହେଲାଣି ମାଛ ଖାଇନି, ଖଣ୍ଡେ ଲୁଚେଇକି ଖାଇଦିଏ। ଆଉ ତୁ ବି ଶାଶୁକୁ ସେଇଆ କଲୁ, ତୁ ବି ଚୋରି କରିକି ଆଜି ନୂଆ ତୁ ଚୋରଣି, ନୂଆ ବୋହୂ ଯାଇକି ଖାଉଛୁ।
ତମେ ବି ଚୋରଣୀ। ତମେ ବା ଚୋରି କଲ।
ତୁ ବା ଚୋରି କଲୁ।
ତମେ ତ ଚୋରି କଲ। ମୁଁ ଚୋରି କଲି? ମୁଁ ତ ଆଣିଥିଲି ଥାଳିଆରେ ଧରିକି ତମକୁ ଦବା ପାଇଁ। ମୁଁ ଚୋରି କଲି? ଆଣିଥିଲି ଟିକେ ଖାଇବି।
ଆଉ ମୁଁ ବି ଆଣିଥିଲି ଖାଇବା।
ହଉ ଚାଲ, ଥୋଇଦବା, ସାଙ୍ଗ ହେଇ ଖାଇବା।
ଚାଲ, ତୁ ତ ଚୋରଣୀ, ମୁଁ ତ ଚୋରଣୀ, ଆମ ଘରେ ପୁଣି କୋଉ ଚୋରଣୀ? ଆମେ ଦି ବୋହୂ ଏଇଆ କରିବୁ ଖାଇବା ପାଇଁ।
ଆସ।
ଚାଲ, ଆମ ଦି ଚୋରଣୀଙ୍କ ପାଇଁକି ବାଏ ବାଏ।